ନିଆଳିରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ। ଦିନ ଦ୍ୱିପହରରେ ଶିକ୍ଷକ ପୋଲିସ ମାଡ଼ ଖାଇକି ବି ମାମଲା ରୁଜୁ ହେଲାନି। 12 ଘଣ୍ଟା ଶିକ୍ଷକ ଅଟକ ରହି ବି କାହା ଚାପରେ ଘଟଣା ରଫାଦଫା ହେଲା? ସରକାର ପରିବର୍ତ୍ତନ ପରେ ନିଆଳିରେ ଆଇନ ଶୃଙ୍ଖଳା ବିଗୁଡ଼ୁଥିବା ଦେଖିବାକୁ ମିଳିଛି। କେଉଁଠି ନିରୀହ ଲୋକଙ୍କୁ ସର୍ବସମ୍ମୁଖରେ ରାଜରାସ୍ତାରେ ଲୋକମାନେ ଗୋରୁଙ୍କୁ ପିଟିଲା ଭଳି ପିଟୁଛନ୍ତି ତ ଆଉ କେଉଁଠି ଶିକ୍ଷକ ଏବଂ ପୋଲିସକୁ ସର୍ବସମ୍ମୁଖରେ ଆକ୍ରମଣ କରିବାକୁ ପଛାଉନାହାନ୍ତି। ମିଳିଥିବା ସୂଚନା ଅନୁଯାୟୀ, ନିଆଳି ବ୍ଲକ ବିଳାସୁଣୀ ଅଞ୍ଚଳରେ ଥିବା ଏକ ସରକାରୀ ଉଚ୍ଚ ବିଦ୍ୟାଳୟରେ ଗତ 6 ତାରିଖ ଦିନ ଜଣେ ଶିକ୍ଷକଙ୍କ ନାମରେ ନାବାଳିକା ଅସଦାଚରଣ ଅଭିଯୋଗ ଆଣି ଅଭିଭାବକ ଏବଂ ସ୍ଥାନୀୟ ଲୋକେ ସ୍କୁଲ କାର୍ଯ୍ୟାଳୟ ଧସେଇ ପଶି ଶିକ୍ଷକଙ୍କୁ ନିର୍ଧୁମ ପିଟିଥିଲେ। କିଏ ସାଇକେଲ ଟେକି ଫୋପାଡ଼ୁଛି ତ ଆଉ କିଏ ଇଟା ପକାଇବାକୁ ପଛାଉନଥିଲା। ଶିକ୍ଷକଙ୍କୁ ଉଦ୍ଧାର କରିବାକୁ ଯାଇ ନିଆଳି ପୋଲିସ ଲୋକଙ୍କ ରୋଷର ଶିକାର ହୋଇଥିଲା। ଏମିତିକି ପୋଲିସ ଦେହରେ ମାଡ଼ ବାଜିଥିବା ଭିଜୁଆଲ ଦେଖିବାକୁ ମିଳିଥିଲା। ଶିକ୍ଷକ ଜଣଙ୍କୁ 12 ଘଣ୍ଟା କାଳ ଥାନାରେ ଅଟକ ରଖାଇଥିଲେ ବି ଅଭିଯୋଗ ନ ହେବାରୁ ପୋଲିସ ଛାଡ଼ି ଦେଇଥିଲା। ଏଠାରେ ପ୍ରଶ୍ନ ଆସୁଛି, ପୋଲିସକୁ ଆକ୍ରମଣ, ସରକାରୀ ସ୍କୁଲ ପାଚେରୀ ଭିତରେ ପଶି ଭଙ୍ଗାରୁଜା କରିବା ଏବଂ ଶିକ୍ଷକଙ୍କୁ ମାଡ଼ ମାରିବା ଘଟଣାର ଭିଡିଓ ଏବଂ ପ୍ରମାଣ ଥାଇ ମଧ୍ୟ ପୋଲିସ ନିଜ ଆଡ଼ୁ କାହିଁକି ମାମଲା ରୁଜୁ କଲା ନାହିଁ? କାହା ଚାପରେ ଶିକ୍ଷକଙ୍କୁ ରାତି ଅଧରେ ଛାଡ଼ିଦେଲା? ଯଦି ଶିକ୍ଷକଙ୍କର କିଛି ଭୁଲ ନଥିଲା, କାହିଁକି 12 ଘଣ୍ଟା କାଳ ଥାନାରେ ଅଟକ ରଖିଥିଲା? ଅସଦାଚରଣ ନାବାଳିକାର ପରିବାର ଏବଂ ଶାସକ ଦଳର ଏକ କୁଜି ନେତା ଅଭିଯୋଗ ନ କରିବାକୁ ଚାପ ପକାଉଥିବା ବେଳେ ପୋଲିସକୁ କହୁଛି ରଫାଦଫା କରିଦେବ। ଏହାର ଅଡିଓ ଭାଇରାଲ ହେବାକୁ ଲାଗିଛି। ମିଳିଥିବା ସୂଚନା ଅନୁଯାୟୀ, କୁଜି ନେତା ଅସଦାଚରଣ କରିଥିବା ଶିକ୍ଷକ ଗୋଟିଏ ଗ୍ରାମର ହୋଇଥିବାରୁ ସମ୍ପୃକ୍ତ କୁଜି ନେତା ପୋଲିସ ଉପରେ ଚାପ ପକାଇଥିବା ସୂଚନା ମିଳିଛି। ଏହି ଘଟଣାକୁ ନେଇ ସୋମବାର ଦିନ ଓଡ଼ିଶାର ଉଚ୍ଚତମ ନ୍ୟାୟାଳୟରେ ମାମଲା ରୁଜୁ ହେବ ବୋଲି ସମାଜସେବୀ କାଶୀନାଥ ଭୋଇ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି। ସେଭଳି ଗତ 5 ତାରିଖ ସନ୍ଧ୍ୟାରେ ନିଆଳି ବଜାର ମଝିଖଣ୍ଡ ଛକରେ ପ୍ରେମ ବ୍ୟାପାରକୁ ନେଇ ଜଣେ ଯୁବକଙ୍କୁ 30ରୁ ଉର୍ଦ୍ଧ୍ୱ ଲୋକ ଆକ୍ରମଣ କରୁଥିଲେ ମଧ୍ୟ ସେଠାକୁ ଯାଇଥିବା ପୋଲିସ ଭ୍ୟାନ୍ଟିକୁ ଆଣି ଥାନାକୁ ପଳାଇ ଆସିଥିଲା। ମାଡ଼ ମାରୁଥିବା ଯୁବକଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନେଇନଥିଲା। ନିଆଳିରେ ଦିନକୁ ଦିନ ଆଇନ ଶୃଙ୍ଖଳା ବିଗୁଡ଼ୁଥିବା ଆଲୋଚନା ହେଉଛି। ଏମିତିକି ଅନେକ ଅଭିଯୁକ୍ତ ୱାରେଣ୍ଟ ଏବଂ ମାମଲା ଥାଇକି ବି ଥାନାରେ ଦବଦବା ଦେଖାଉଥିବା ଦେଖିବାକୁ ମିଳିଛି। ଏଥିପ୍ରତି ଗ୍ରାମାଞ୍ଚଳବାସୀ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି। Bureau report, SS TV.